ନମସ୍କାର ବନ୍ଧୁଗଣ, ମୁଁ ବିମଳ ଆଜିର 10ଟି ବଡ଼ ଖବର ନେଇକି ଆସିଛି। ଆଜିର ପ୍ରଥମ ଅପଡେଟ୍, ଆଜି 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀଙ୍କ ସହ 4 ଘଣ୍ଟା ଧରି ମିଟିଂ ଚାଲିଥିଲା। ମିଟିଂ ପରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏବେ ଏହା ନିର୍ଦ୍ଧାରିତ ହୋଇନାହିଁ କି କରୋନା ଭ୍ୟାକ୍ସିନର ଗୋଟେ କି ଦୁଇଟି ଡୋଜ୍ ଦିଆଯିବ। ଏହାର ମୂଲ୍ୟ କେତେ ରହିବ, ଏହା ମଧ୍ୟ ନିର୍ଦ୍ଧାରିତ ହୋଇନାହିଁ। ଏବେ ଏମିତି କୌଣସି ବି ପ୍ରଶ୍ନର ଜବାବ ଆମ ପାଖରେ ନାହିଁ। ଭ୍ୟାକ୍ସିନ୍ ଆସିବା ବିଷୟରେ ବୈଜ୍ଞାନିକମାନେ ହିଁ କହିବେ। କିନ୍ତୁ ଆମକୁ କରୋନା ଭ୍ୟାକ୍ସିନ୍ ବିଷୟରେ ପ୍ରସ୍ତୁତି ବର୍ତ୍ତମାନରୁ କରିବାକୁ ପଡ଼ିବ, ଅର୍ଥାତ୍ ଏହାର ରକ୍ଷଣ ଓ ବିତରଣର ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଦ୍ୱିତୀୟ ଅପଡେଟ୍, କେନ୍ଦ୍ର ସରକାର ମଙ୍ଗଳବାର ଦିନ 43ଟି ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସରକାର ସୂଚନା ପ୍ରଯୁକ୍ତିବିଦ୍ୟା ଆକ୍ଟ 69A ଅନୁସାରେ ଏହି ପ୍ରତିବନ୍ଧକ ଲଗାଇଛନ୍ତି। ସରକାରଙ୍କ ଅନୁସାରେ ଏହି ଆପ୍ ଗୁଡ଼ିକ ଦେଶର ଏକତା, ଅଖଣ୍ଡତା, ସୁରକ୍ଷା ପାଇଁ ବିପଦ ଅଟନ୍ତି। କେନ୍ଦ୍ର ସରକାର ଏହାକୁ ମିଶାଇ ଚାରିଥର ଆପ୍ସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସରକାର 29 ଜୁନରେ 59ଟି, ଜୁଲାଇ 27ରେ 47ଟି ଓ ସେପ୍ଟେମ୍ବର 2ରେ 118ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ତୃତୀୟ ଅପଡେଟ୍, ବମ୍ବେ ହାଇକୋର୍ଟ କଙ୍ଗନା ରନାଉତଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ମନା କରିଦେଇଛନ୍ତି। ଏହା ସହିତ କଙ୍ଗନା ଓ ତାଙ୍କ ଭଉଣୀ ରଙ୍ଗୋଲିଙ୍କୁ ଆଦେଶ ଦେଇଛନ୍ତି କି ସେ ଜାନୁଆରୀ 8 ତାରିଖରେ ଦ୍ୱିପହର 12ଟାରୁ 2ଟା ମଧ୍ୟରେ ବାନ୍ଦ୍ରା ପୋଲିସ ଷ୍ଟେସନରେ ହାଜିରି ଦେବେ। ଶୁଣାଣି ବେଳେ କଙ୍ଗନାଙ୍କ ବିରୋଧରେ ରାଜଦ୍ରୋହର ଧାରା ଲଗାଇବାକୁ ନେଇ ପୋଲିସକୁ ବି କୋର୍ଟ କଡ଼ା ବାଣୀ ଶୁଣାଇଥିଲେ। କୋର୍ଟ ପଚାରିଥିଲେ, ଯିଏ ବି ସରକାରଙ୍କ କଥା ଅନୁସାରେ ନ ଚାଲିବ, ତା ଉପରେ କ'ଣ ରାଜଦ୍ରୋହର ମାମଲା ଲଗାଯିବ? ଚତୁର୍ଥ ଅପଡେଟ୍, ରୁଷିଆରେ ତିଆରି ହୋଇଥିବା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ଟ୍ରାଏଲ୍ ସମୟରେ 95% ସଫଳ ସାବ୍ୟସ୍ତ ହୋଇଛି। ପ୍ରଥମ ଡୋଜ୍ ଦେବାର 28 ଦିନ ପରେ ଏହି ଭ୍ୟାକ୍ସିନ୍ 91.4% ଫଳପ୍ରଦ ହୋଇଥିଲା। ପ୍ରଥମ ଡୋଜ୍ର 42 ଦିନ ପରେ ଏହା ବଢ଼ି 95% ହୋଇଥିଲା। ରୁଷିଆରେ ଏହି ଭ୍ୟାକ୍ସିନ୍ ମାଗଣାରେ ଉପଲବ୍ଧ ହେବ। ଅନ୍ୟ ଦେଶଗୁଡ଼ିକରେ ଏହା 700 ଟଙ୍କାରୁ କମ୍ ମୂଲ୍ୟରେ ମିଳିବ। ପଞ୍ଚମ ଅପଡେଟ୍, ଦେଶର ବହୁ ରାଜ୍ୟରେ କରୋନା ତୀବ୍ର ବେଗରେ ତାର କାୟା ବିସ୍ତାର କରୁଛି। କିନ୍ତୁ ଏହା ମଧ୍ୟରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଆକ୍ଟିଭ କେସ୍ ମାମଲାରେ ଏହା ଷଷ୍ଠରୁ ସପ୍ତମ ନମ୍ବରକୁ ପହଞ୍ଚିଯାଇଛି। ଗତ 53 ଦିନରେ କେବଳ ତିନିଥର ହିଁ ଆକ୍ଟିଭ କେସ୍ ବଢ଼ିଛି, ଅନ୍ୟ ଦିନଗୁଡ଼ିକରେ ହ୍ରାସ ପାଇଛି। ଦେଶରେ 4.78% ରୋଗୀ ହିଁ ଅଛନ୍ତି ଯାହାଙ୍କ ଚିକିତ୍ସା ଚାଲିଛି। ବାକି 93.74% ଲୋକ ଠିକ୍ ହୋଇଯାଇଛନ୍ତି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 1.46% ଲୋକ ପ୍ରାଣ ହରାଇଛନ୍ତି। ଦୁନିଆର 10 ସବୁଠୁ ଅଧିକ ସଂକ୍ରମିତ ଦେଶଙ୍କ ମଧ୍ୟରେ ଭାରତରେ ସବୁଠୁ ଅଧିକ ବେଗରେ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଷଷ୍ଠ ଅପଡେଟ୍, ଅଧିକ ମାତ୍ରାରେ ବିଦେଶୀ ନିବେଶ ଓ କରୋନା ଭ୍ୟାକ୍ସିନର ସଫଳତାର ଖବରର ପ୍ରତିଫଳନ ମଙ୍ଗଳବାର ଦିନ ବଜାରରେ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ 445.87 ଅଙ୍କ ଉପରେ 44,523.02ରେ ଓ ନିଫ୍ଟି 128.70 ଅଙ୍କ ଉପରେ 13,055.15ରେ ବନ୍ଦ ହୋଇଥିଲା। ଅବଶ୍ୟ କାରବାର ସମୟରେ ସେନ୍ସେକ୍ସ 44,601.63 ଓ ନିଫ୍ଟି 13,079.10କୁ ଛୁଇଁଥିଲା। ସପ୍ତମ ଅପଡେଟ୍, ଭାରତ ସବୁଠାରୁ ଶକ୍ତିଶାଳୀ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ଲ୍ୟାଣ୍ଡ ଆଟାକ୍ ବା ଭୂପୃଷ୍ଠରୁ ଭୂପୃଷ୍ଠକୁ ଆକ୍ରମଣ କରୁଥିବା କ୍ଷେପଣାସ୍ତ୍ରର ସଫଳତାର ସହ ପରୀକ୍ଷଣ କରିଛି। 24 ନଭେମ୍ବର ସକାଳ 10ଟାରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରୁ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। ଏହି ବ୍ରହ୍ମୋସ କ୍ଷେପଣାସ୍ତ୍ର ଶବ୍ଦର 3 ଗୁଣ ବେଗରେ ଗତି କରିବା ସହ 290 କିଲୋମିଟର ଦୂର ଲକ୍ଷ୍ୟକୁ ଭେଦ କରିପାରିବ। ଅଷ୍ଟମ ଅପଡେଟ୍, ବାତ୍ୟା ନିଭାରକୁ ଦୃଷ୍ଟିରେ ରଖି ପୁଡୁଚେରୀରେ ନଭେମ୍ବର 26 ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଆଜି ରାତି 9ଟାରୁ, ମାନେ ମଙ୍ଗଳବାର ରାତି 9ଟାରୁ ନଭେମ୍ବର 26ର ସକାଳ 6ଟା ପର୍ଯ୍ୟନ୍ତ ପୁଡୁଚେରୀରେ 144 ଧାରା ଜାରି କରିଛନ୍ତି ରାଜ୍ୟ ସରକାର। ନବମ ଅପଡେଟ୍, ଦିନକ ମଧ୍ୟରେ ପ୍ରାୟ 1000 ଟଙ୍କା କମିଛି ସୁନାର ମୂଲ୍ୟ। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ଟିକା ଆସିବା ଖବର ପରେ ସାରା ବିଶ୍ୱର ନିବେଶକମାନେ ସୁନା ବିକ୍ରି ଆରମ୍ଭ କରିଦେଇଛନ୍ତି। ଏହି କାରଣରୁ ଘରୋଇ ବଜାରରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ମଙ୍ଗଳବାର ଦିନ ଦିଲ୍ଲୀରେ 10 ଗ୍ରାମ ପିଛା ସୁନା ମୂଲ୍ୟ 1049 ଟଙ୍କା ଏବଂ 1 କିଲୋଗ୍ରାମ ରୂପା ମୂଲ୍ୟ 1588 ଟଙ୍କା ହ୍ରାସ ପାଇଛି। ଦଶମ ଅପଡେଟ୍, 48ତମ ଆନ୍ତର୍ଜାତୀୟ ଏମି ଆୱାର୍ଡସରେ ନେଟଫ୍ଲିକ୍ସର ୱେବ୍ ସିରିଜ୍ ଦିଲ୍ଲୀ କ୍ରାଇମ୍କୁ ଶ୍ରେଷ୍ଠ ଡ୍ରାମା ସିରିଜ୍ ଭାବେ ବଛାଯାଇଛି। ଏହା ସହିତ ଦିଲ୍ଲୀ କ୍ରାଇମ୍ ଭାରତ ତରଫରୁ ଏମି ଆୱାର୍ଡ ଜିତିବାର ପ୍ରଥମ ୱେବ୍ ସିରିଜ୍ ହୋଇଛି। 2012ରେ ଦିଲ୍ଲୀରେ ହୋଇଥିବା ନିର୍ଭୟା ଗଣଦୁଷ୍କର୍ମ ଉପରେ ବନା ହୋଇଥିବା ଏହି ୱେବ୍ ସିରିଜ୍କୁ ରିଚା ମେହତା ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ଶେଫାଳି ଶର୍ମା ଲିଡ୍ ରୋଲରେ ଅଭିନୟ କରିଛନ୍ତି। ଶେଫାଳି ଏହି ସିରିଜ୍ରେ ଡେପୁଟି କମିଶନର ଅଫ୍ ପୋଲିସର ଭୂମିକା ନିଭାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।